ଦିନମଜୁରିଆ ମାଙ୍କ ସଂଘର୍ଷ ଆଣିଦେଇଛି ସଫଳତା। ଏଣିକି ରୋଗୀ ସେବା କରିବେ ଆଦିବାସୀ ଝିଅ ଅନିତା। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପଢ଼ିବାକୁ ସୁଯୋଗ ପାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ କଣ୍ଟାସିମେଳା ଗାଁର ଲସର ସାହିର ଝିଅ ଅନିତା ବୋଇପାଇ। ପିଲାଦିନୁ ବାପାଙ୍କୁ ହରାଇବା ପରେ ମା ହିଁ ଥିଲେ ତାଙ୍କରି ସବୁକିଛି। ମା ଦିନ ମଜୁରୀ କରି ଝିଅକୁ ପାଠ ପଢ଼ାଉଥିବା ବେଳେ ଅନିତା ମଧ୍ୟ ଛୋଟବେଳୁ ପାଠପଢ଼ାରେ ବେଶ ଆଗୁଆ ଥିଲେ। ଭୁବନେଶ୍ୱର ସ୍ଥିତ କିସ୍ କଲେଜରେ ପଢ଼ୁଥିବା ଅନିତା ଚଳିତ ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଦିନକୁ 10ରୁ 12 ଘଣ୍ଟା କଠିନ ପରିଶ୍ରମ କରୁଥିବା ଅନିତା ଘରକୁ ଛୁଟିରେ ଆସିଲେ ମାଙ୍କୁ ଘର କାମରେ ସାହାଯ୍ୟ କରନ୍ତି। ଆଜି ତାଙ୍କର ଏହି ସଫଳତା ପାଇଁ ପୁରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ଭଲ ଡାକ୍ତର ହୋଇ ଗରିବ ଲୋକମାନଙ୍କୁ ଭଲ ଚିକିତ୍ସା ଯୋଗାଇ ଦେବେ ବୋଲି ସେ ଆଶା ରଖିଛନ୍ତି। ସଫଳତାକୁ ନେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅନିତା ବାଇପାଇ।
ମୁଁ ଏଥର ନିଟ୍ କ୍ୱାଲିଫାଇ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସମସ୍ତଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୋ କଲେଜ ଯେଉଁଠିକି ମୁଁ ପଢ଼ୁଥିଲି କିସ୍ରେ, ସେଇଠିକାର ମ୍ୟାମ୍, ସାର୍ ସମସ୍ତଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତାଠୁ ବଡ଼ ସପୋର୍ଟ ମୋତେ ଦେଇଛନ୍ତି କିସ୍ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍। ତାଙ୍କ ପାଇଁ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଯଦି ସେମାନେ ମୋତେ କିସ୍ରେ ଯଦି ପଢ଼ିବାର ସୁଯୋଗ ମୁଁ ପାଇନଥାନ୍ତି, ତ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି।
ଭୁବନେଶ୍ୱରରେ ଛୋଟ ଛୁଆରେ ଭୁବନେଶ୍ୱରରେ ପାଠ ପଢୁଛୁ। ହଇ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଉ।
ଅନିତା ଛୋଟବେଳୁ ହିଁ ଭୁବନେଶ୍ୱର କିଟ୍ କିସ୍ରେ ପାଠ ପଢ଼ୁଥିଲେ। ଭୁବନେଶ୍ୱରରେ ହିଁ ବହୁତ ଭଲ ପାଠ ପଢ଼ୁଥିଲେ। ଏବେ ଏ ବର୍ଷ ମାନେ ନିଟ୍ ଏକ୍ଜାମ୍ ଦେଇଥିଲେ ଯେ ଆଜି କ୍ୱାଲିଫାଇର ରେଜଲ୍ଟ ବାହାରିଛି। ତାର ରେଜଲ୍ଟ ଶୁଣିକି ଆମ ପରିବାରର ସମସ୍ତେ ବହୁତ ଖୁସି ହେଲୁ।